ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆମେ ଟ୍ରାଇବାଲ ପିପୁଲ ମାନଙ୍କର ତାଙ୍କ ଜୀବନଶୈଳୀ ଉପରେ କିଛିଟା ଦେଖେଇବା, କାହିଁକିନା ଆମର ଆକ୍ଚୁଆଲି କଟକରେ ଗୋଟେ ମେଳା ପଡ଼ିଛି, ଯୋଉଟାକି ଆମର ସେ ଆଦିବାସୀ ମେଳା ଆମେ ସେଇଟା କହୁ। ତ ସେଇଟା ମୁଁ ତ ଆଜି ଏଥରକ ଫାର୍ଷ୍ଟ ଟାଇମ୍ ଯାଉଛି। ପଡ଼େ କି ନାହିଁ ମୁଁ ସେଇଟା କନଫର୍ମେସନ୍ ନୁହଁ, ମୁଁ ଠିକରେ କହିପାରିବିନି, ବଟ୍ ଏବେ ପଡ଼ିଛି ତ ମୁଁ ଯାଉଛି। ବହୁତ ଛୋଟ ଆକାରରେ ହେଇଥାଏ ପ୍ରାୟତଃ। ବହୁତ ବାହାର ବାହାର ମାନେ ଏରିଆରୁ ଆସିଥାନ୍ତି, ଯୋଉ ଆଦିବାସୀ ଟ୍ରାଇବାଲ ଏରିଆରୁ ସବୁ ଆସନ୍ତି ଆଉ ସେମାନେ ତାଙ୍କର ନିଜ ନିଜ ଷ୍ଟଲ୍ ପକାନ୍ତି। ତାଙ୍କ ଏରିଆରେ କ'ଣ କ'ଣ ସବୁ ସେ ରେଡି କରନ୍ତି, ମାନେ ଜିନିଷ ପତ୍ର, ଯୋଉଟାକି ଆମର କ'ଣ ଦେଶୀ ମସଲା, ତାଟି ବୁଣା କାମ ଆଉ ଶାଢ଼ୀ ଫାଢ଼ୀ, ମାନେ ଆଦିବାସୀ ଯୋଉଗୁଡ଼ା ସବୁ ତାଙ୍କର ତିଆରି କରନ୍ତି, ସେଇ ସବୁ ଆଣନ୍ତି ଏଠି ବିକ୍ରି କରିବା ପାଇଁ। ତ ସେଇଟା ଗୋଟେ ମେଳା ବସେ ଆମର ଏଇଟା, ତ ଆଦିବାସୀ ମେଳା ବସେ। ତ ଆଜି ଆମେ ଯାଉଛୁ ସେଠିକି ବୁଲିବା ପାଇଁ କି ମୋ ସାଙ୍ଗର ମୋର। ତ ଆକ୍ଚୁଆଲି ଆମେ ଯାଇଥିଲୁ କାଲିଠୁ, ଅଲରେଡ଼ି ଆରମ୍ଭ ହେଇଗଲାଣି, ବଟ୍ ଭିଡ଼ିଓଟା ଆଜି ଆସୁଛି। ତ ଭିଡ଼ିଓକୁ ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟା କେମିତି ଲାଗିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା, ଡାଇରେକ୍ଟ ପଡ଼ିଆ ପାଖରେ ଦେଖା ହେବା। ଏଇଟା ହଉଛି ଆମର ଆଦିବାସୀ ମେଳାର ଗେଟ୍ଟା, ଏଠି ଦେଖିପାରୁଥିବେ। ଏଇଟା ଏକ୍ଜିଟ୍ ଗେଟ୍ଟା, ଏଇଟା ହେଲା ପାର୍କିଂ ପଟଟା ନା। ଏଇଟା ଆମର ଗୋଟେ ଷ୍ଟେଜ ପ୍ରୋଗ୍ରାମ ହଉଛି। ଆମେ ମଉସା, ମଉସା, କୋଉଠୁ ଆଇଛ? ରାୟଗଡ଼ାରୁ। ଏଇଟା ମାନେ ସରିବ ଆଜି ନା ଆଜି ଆରମ୍ଭ ହେଲା? ଆଜି ସରିଲା। ଆପଣ ଟିମ୍ ସବୁ ସମସ୍ତେ ଆସିଛନ୍ତି ସେଇ ରାୟଗଡ଼ାରୁ ନା? ଭାଇ ଆମର ସବୁ ଆସିଛନ୍ତି ରାୟଗଡ଼ାରୁ, ଏଠି ଆମର ଶୋ ହଉଛି ଦେଖିବା ପାଇଁ। ହେଲା, ଦେଖିପାରୁଥିବେ। ଆପଣଙ୍କ ନାଁଟା? ନାମ କ'ଣ? ନାମଟା କି? ନାମଟା କ'ଣ? ଦାମେଡ଼ା। ଆପଣଙ୍କ ନାଁଟା? ସବୁ ସେଇ ରାୟଗଡ଼ାରୁ ଆସିଛନ୍ତି ସମସ୍ତେ। ସେ ଭାଇ ବି ସେଇଠୁ ଆସିଛନ୍ତି। ଆପଣଙ୍କ ନା ଏଠି କ'ଣ ଶୋ ହଉଛି, ମାନେ କ'ଣ ଚାଲିଛି? ଏଇଠି ଇଏ ଦେଖିପାରୁଥିବେ, ଷ୍ଟେଜ ପ୍ରୋଗ୍ରାମ ଚାଲିଛି ଆମର, ଆସିଛନ୍ତି ଦେଖିପାରୁଥିବେ। ଟୋଟାଲ ଆଦିବାସୀ ଶୋ ହଉଛି, ମାନେ ଟୋଟାଲ ଉପରେ ସମସ୍ତେ ଏମାନେ ସବୁ ଆସିଛନ୍ତି ବାହାର ବାହାର, ମାନେ ଆଦିବାସୀ ଏରିଆ ଯେତେ ସବୁ ରହୁଛି ସବୁ ଆସିଛନ୍ତି, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ଶୋ ବି ଆରମ୍ଭ ହେବାକୁ ଯାଉଛି। ଦେଖିପାରୁଥିବେ, ଆରମ୍ଭ ହେଇଗଲା ଏବେ ଆମର। ସମସ୍ତେ ବସିକି ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ନାଚିବୁ ଯା। ହଁ, ମାନେ ସବୁ ଆଦିବାସୀ ଏରିଆରୁ ସବୁ ଆସିଛନ୍ତି ଏଠି। ଶୋ ତାଙ୍କର ଚାଲିଛି, ସବୁ ଡ୍ୟାନ୍ସଠୁ ଲଗେଇ ସବୁ କିଛି ଏଠି ତାଙ୍କର ଚାଲିଛି। ହେଲା, ଆଉ ଏଇଟା ମୁଁ ଏଇଟା ପ୍ରଥମ ଥର ଦେଖିଲି। ଏଠି ସବୁ ଦୋକାନ ଷ୍ଟଲ୍ ସବୁ ପଡ଼ିଛି। ଆଜି ଆରମ୍ଭ ହେଇଛି ତ ସେଇଟା ଅଧେ ଅଧେ ଅଳ୍ପ ଅଳ୍ପ ଅଛି। ହେଲା, ସବୁ ଅରିଜିନାଲ ସମ୍ବଲପୁରରେ ରହୁଛି, ଦେଖିପାରୁଥିବେ, ସବୁ ସମ୍ବଲପୁରୀ ଶାଢ଼ୀ। ଫିନାଇଲ୍ ଏସବୁ ପଡ଼ିଛି। ଇଏ ସବୁ ଇଣ୍ଡିଆନ୍ ବ୍ରାଣ୍ଡ, ଇଏ ଆଦିବାସୀ ଏରିଆର ନୁହେଁ ଏଗୁଡ଼ା ସବୁ। ଭାଇ, ଏ ସବୁ କ'ଣ ମାନେ ହାତ ତିଆରି ସବୁ ଜିନିଷ ରହୁଛି? ସବୁ ହାତ ତିଆରି ସବୁ ବ୍ୟାଗ୍ ଫ୍ୟାଗ୍ ଯେତେ ସବୁ ଦେଖୁଛନ୍ତି, ସବୁ ବ୍ୟାଗ୍ ଏରିକା ଯାହା ରହୁଛି ସବୁ ହାତ ତିଆରି ରହୁଛି। ଆପଣଙ୍କ ଘରଟା ଭାଇ କୋଉଠି?
ତେଲେଙ୍ଗାନା।
ତେଲେଙ୍ଗାନା। ମାନେ ଏଇ ଯାତ୍ରା ପାଇଁକି ଆସିଛନ୍ତି ଭାଇ ଆମର, ଆସିଛନ୍ତି ତେଲେଙ୍ଗାନାରୁ, ପକେଇଛନ୍ତି ଷ୍ଟଲ୍, ଦେଖିପାରୁଥିବେ। ଇଏଟା କ'ଣ ମୂର୍ତ୍ତି? ଏଇଟା ଆକ୍ଚୁଆଲି ଏଇଟା କ'ଣ ଜିନିଷଟା କ'ଣ? ଏସବୁ ଏ ଜିନିଷଟା କ'ଣ? ଆଁ? ପିତ୍ତଳର ମୂର୍ତ୍ତି ସବୁ।
ଆଦିବାସୀର।
ଇଏ କେତେ ଟଙ୍କା ଆସୁଛି ଷ୍ଟାର୍ଟିଂ?
2ଟାକୁ 40।
2ଟାକୁ 40,000।
5 ଟଙ୍କିଆ 10 ଟଙ୍କିଆ ହରେକ ମାଲ ପଡ଼ିଆଟା ପଡ଼ିଥିବ ନାଇଁ ଭାଇ? ଏଇଟା ହରେକ ମାଲ 10 ଟଙ୍କିଆ ଦେଖିପାରୁଥିବେ। ଏସବୁ ଦେଖିପାରୁଥିବେ ହୋମ୍ ମେଡ଼୍ ସବୁ ମସଲା, ସବୁ ହୋମ୍ ମେଡ଼୍। କନ୍ଧମାଳ ହଳଦୀ ମସଲା ବି ରଖୁଛନ୍ତି ବା? ସବୁ ଅର୍ଗାନିକ୍। ହଁ, ସବୁ ଅର୍ଗାନିକ୍ ମସଲା, ସବୁ ନ୍ୟାଚୁରାଲ। ଲଙ୍କା ଗୁଣ୍ଡ, ଏଇଟା କ'ଣଟା?
ବିରି।
ବିରି।
କାନ୍ଦୁଅ ଡାଲି।
ପୁରା କେତେ ପ୍ରକାର ଜିନିଷ ଅଛି ନା? ସବୁ ହଳଦୀ।
ମାଉସୀ କୋଉଠୁ ଆଇଛନ୍ତି?
ପ୍ରାୟତଃ ଡ୍ରେସ୍ ସପ୍ ସବୁ ଅଛି। ସବୁ ଝାଡ଼ୁ, ସବୁ ଡ୍ରେସ୍, ସବୁ ମାନେ ସମ୍ବଲପୁରୀର ସବୁ ଡ୍ରେସ୍ କଲେକ୍ସନରେ ସବୁ। କ'ଣ ପଚାରିନୁ ତୁ? ସବୁ ଡ୍ରେସ୍ କଲେକ୍ସନ୍ ସବୁ ରହିଛି। ଇଏ ସବୁ ଏଇଟା କ'ଣ?
କ୍ୟାଣ୍ଡି ସପ୍।
ଦେଖିପାରୁଥିବେ, ଏଗୁଡ଼ା ସବୁ ଆମର ଏଇଟା ଆକ୍ଚୁଆଲି କ'ଣ କ୍ୟାଣ୍ଡି କହନ୍ତି ନା କ'ଣ କହନ୍ତି ଆକୁ?
ହଜମୁଲା ଗୁଲି ଅଛି।
ହଜମଲା ଗୋଲି।
ପାଇଁ ଭଲ।
ଓ, ଏ ସବୁ ପ୍ରକାର ଅଲଗା ଟାଇପ୍ର ସବୁ ଫ୍ଲେଭର ଅଛି ହଜମଲା ଗୋଲି। ଏ କେତେ ପ୍ରକାର ତଥାପି ଅଛି?
100ଠୁ 150।
100ରୁ 150 ପ୍ରକାର। ଏଇଟା କ'ଣଟା?
ସବୁ ପାନ ଅଛି, ମିଠା ପାନ।
ଦେଖିପାରୁଥିବେ, ସବୁ ହାଜମଲା ଗୋଲିର ଅଲ୍ ଟାଇପ୍ର ଡିଜାଇନ୍, ଅଲ୍ ଫ୍ଲେଭର ସବୁ ରହୁଛି। ଏଇଟା ଏସବୁ କ'ଣ କିଲୋ ହିସାବରେ ଆସୁଛି କି?
ହଁ, 100 ଗ୍ରାମ, ଅଧ କିଲୋ, କିଲୋ 250 ମିଳିଯିବ।
100 ଗ୍ରାମ କେତେ?
100 ଗ୍ରାମ 80 ଟଙ୍କା, 100 ଗ୍ରାମ 120 ଟଙ୍କା, 200 ଟଙ୍କା, 300 ଟଙ୍କା, 100 ଗ୍ରାମ ଆସିବ।
ଓହୋ।
ଏଇଟା ଭାଇ ଗୋଟେ
ଏଇଟା ଅଁଳା ଆସିବ, ରାଗ ଅଁଳା।
ବିକି ଆମର ଏଇଠି ଫ୍ରି ଟ୍ରାଏଲ୍ ଗୋଟେ ନେଇଗଲା। ଭଲ ଲାଗୁଛି? ହେଁ, ନେଇଯା ଗୋଟେ, ତୋ ପେଟ ସଫା ହଉନି।
ମ୍ୟାଡ଼ାମ जी, टेस्ट करिए, चूरन, मुखवास, पान, खट्टा मीठा, चटपटा।
ଏଇଟା କ'ଣଟା? ଇଏ ବି ସେଇଆ।
ନମକିନ।
ନମକିନ, ରାଜସ୍ଥାନ ନମକିନ ଦେଖିପାରୁଥିବେ। ଏଇଟା ଚୁଡ଼ାଟା ନା? ଏ ନା, ଏଇଟା ଆଳୁର।
ପଞ୍ଚରତ୍ନ।
ପଞ୍ଚରତ୍ନ। ଦେଖିପାରୁଥିବେ, ଏଇଟା ସବୁ ନମକିନଟା, ରାଜସ୍ଥାନ ପାପଡ଼, ନମକିନ, ଆଚାର ଏସବୁ ମିଳୁଛି। ଯାହାର ବି ନେବାର ଅଛି ଆସିବ ନେବ। ଏଠି ଭେରାଇଟି ସବୁ ଆଚାର ସବୁ ରହିଛି, ଦେଖିପାରୁଥିବେ। ଭାଇ, ଏ କେତେ ପ୍ରକାର ଆଚାର ଅଛି ଆ ଦେହରେ?
40-45 ପ୍ରକାର ଅଛି।
ଆପଣ ଆସୁଛନ୍ତି କେଉଁଠୁ?
ବାଲେଶ୍ୱର।
ବାଲେଶ୍ୱର। ଦେଖିପାରୁଥିବେ, ସବୁ ବାଲେଶ୍ୱରରୁ ଭାଇ ଆସୁଛନ୍ତି। ସବୁ ଭେରାଇଟି ସବୁ ଆଚାର ଅଛି। ହରେକ ମାଲ 10 ଟଙ୍କିଆ। ଆଉ ବାଲିଯାତ୍ରାଠୁ ଲଗେଇକି ବୈଶାଖୀ ମେଳା, ଯୋଉ ମେଳା ଦେଖ ସବୁବେଳେ ପାଇବ, ସବୁଠି ମିଳିବ 10 ଟଙ୍କିଆ ହରେକ ମାଲ ବାଲା। ଆଉ ଏଇଟା ଚପ ଆବେ ଇଏ ସବୁ ତ ଇଏ ଭାଇ ହାତୀ ପୋଖରୀ ମାଲ ବେ, ହାତୀ ପୋଖରୀ ମାଲ ଏ ସବୁ। ହାତୀ ପୋଖରୀ ସେ ଆକ୍ଚୁଆଲି ଚପଲ ଦୋକାନଟା ହାତୀ ପୋଖରୀ ମାଲ ହେଲା। ଆଜି ଷ୍ଟଲ୍ ବି ଏତେ କାଇଁ ନାହିଁ। ଓ, ସେଇଟା ଏକ୍ଜିଟ୍ଟା କି? ଏ ସେଇଟା ଏଣ୍ଟ୍ରିଟା। ଏଇଟା ସବୁ ଏଟା କ'ଣଟା? ଏଇଟା ସବୁ କ'ଣ ଅଛି ଭାଇ? ସବୁ କ'ଣ ଅଛି? ଶାଢ଼ୀ ସବୁ ପିଓର ସମ୍ବଲପୁରୀ ଶାଢ଼ୀଟା ରହୁଛି। କଟନ। କେତେ ଟଙ୍କା ହେଇଯାଉଛି ମାଉସୀ? ଷ୍ଟାର୍ଟିଂ କେତେ ଆସୁଛି? ଷ୍ଟାର୍ଟିଂ କେତେ ଆସୁଛି? 8,000ରୁ 9,000 ପ୍ଲସ୍ ରହୁଛି, 17,000। ସେ ଦେଖିପାରୁଥିବେ, ସମ୍ବଲପୁରର ସବୁ ଅରିଜିନାଲ ଶାଢ଼ୀ ସବୁ ପଟପାଡ଼ ସବୁ ଷ୍ଟାର୍ଟିଂ ରହୁଛି 8,000 ଷ୍ଟାର୍ଟିଂ, 17,000 18,000 ଷ୍ଟାର୍ଟିଂ ରହୁଛି, ଦେଖିପାରୁଥିବେ। ଆଉ ଗୋଟେ ଦେଖିପାରୁଥିବେ, ଏଇଠି ଆମର ଜଣେ ମଉସା ବସିଛନ୍ତି, ସେ ଧାନରେ ଆର୍ଟ କରୁଛନ୍ତି।
ହାତରେ ବନଉଛନ୍ତି ଦେଖ।
ହଁ, ଏସବୁ ହାତରେ ତିଆରି କରୁଛନ୍ତି, ଦେଖିପାରୁଥିବେ। ଏସବୁ ଧାନ ସବୁ ଲଗେଇକି କରୁଛନ୍ତି ନା?
ଭଲ ଜିନିଷ।
ଭଲ। ତୁ ଆ ବିଷୟରେ କେମିତି ଜାଣିଲୁ?
ମୁଁ ଏଇଠି ଟିକେ ରିସର୍ଚ୍ଚ କରିଛି ଆଉ।
ଭାଇ ଆମର ରିସର୍ଚ୍ଚ କରିଛି।
ଡାଲଚିନି।
ଇଏ କେତେ ଟଙ୍କା ଆସୁଛି ମଉସା?
300 ଟଙ୍କା, 200 ଟଙ୍କା।
300।
ଛୋଟଟା 200, ଏଇଟା 300।
ଏ ବଡ଼ ହେଲା 300। ଆଚ୍ଛା, ଦେଖିପାରୁଥିବେ, ସବୁ ଧାନରେ ତିଆରି ହେଇଛି। ଦେଖନ୍ତୁ, ଏ ଧାନ, ଏ ସବୁ ଧାନ ଲାଗିଛି। ଦେଖିପାରୁଥିବେ, ସବୁ ଧାନରେ ଡିଜାଇନ ହେଇଛି। ଆପଣ ମଉସା, ଆପଣଙ୍କ ଘରଟା କୋଉଠି? ସମ୍ବଲପୁର, ନବରଙ୍ଗପୁର।
ଭାଇ, ଏ ସେଟ୍ କେତେ ଆସୁଛି?
600। ଟିକେ ଏଇଟା କ'ଣ କହିଲୁ?
ଡାଲଚିନି।
ସବୁ ଏତେ ନାଇଁ ବେ, ଚନ୍ଦନ କାଠର ଯୋଉ ବକଳଟା ଏରା ସବୁ ଦେଖିପାରୁଥିବେ। ଡାଲଚିନି ସବୁ, ସବୁ ଦେଶୀ ମସଲା, ସବୁ ଅର୍ଗାନିକ ମସଲା ସବୁ ଏଇଠି ରଖିଛନ୍ତି ଭାଇ ଆମର।
ଏଇଟା ସିଆ।
କୋଉଟା ଇଏ?
ଏଇଟା ଗହମ।
ଏ ତ ଗହମ। ଚିଆ ସିଡ୍ କୋଉଟା?
ହ୍ୟାଲୋ।
ଓହୋ, ସବୁ ଆଉ ଏ ସବୁ କୋଉଥିରେ କାମ, କୋଉଥିରେ ହେଇଛି ସବୁ? ସବୁ ଚେନ୍ ଫେନ୍ ସବୁ ଡିଜାଇନ ସବୁ ତିଆରି, ଏସବୁ ହାତ ତିଆରି ସବୁ ନା? ସବୁ ଆପଣ ହାତ ତିଆରି ସବୁ ନା? ସବୁ ହାତ ତିଆରି। ଆପଣ କୋଉଠି, ଆପଣଙ୍କ ଘରଟା କୋଉଠି ମ୍ୟାଡ଼ାମ୍? ନବରଙ୍ଗପୁର। ସବୁ ଏଇପଟ ଲାଇନ୍ ସବୁ ନବରଙ୍ଗପୁରରୁ ଆସିଛନ୍ତି। ଇଏ ଦେଖିପାରୁଥିବେ, ପ୍ରାୟତଃ ଆଦିବାସୀଙ୍କର ମାନେ ସବୁ ମସଲା ମସଲି ସବୁ ପୁରା ଇଏ ସବୁ।
ଜଙ୍ଗଲ ଜାତ ଦ୍ରବ୍ୟ।
ଜଙ୍ଗଲ ଜାତୀୟ ଦ୍ରବ୍ୟ, ହଁ, ଠିକ କଥା। ଏରା କ'ଣ ତେଲ?
ମହୁ।
ମାଉସୀ, ସବୁ ଅରିଜିନାଲ ମହୁ ପୁରା ଏକାଥରେ ପାହାଡ଼ରୁ ସବୁ ଇଏ କରିକି ଆଣିଛନ୍ତି।
ମୟୂରଭଞ୍ଜରୁ ଆଇଛନ୍ତି ମାଉସୀ।
ମୟୂରଭଞ୍ଜରୁ ମାଉସୀ ଆସିଛନ୍ତି। ଇଏ ମହୁ କେତେ ଟଙ୍କା ଆସୁଛି?
ଏଇଟା ହେଉଛି 250 ଟଙ୍କା, 500 ଗ୍ରାମ ଅଛି, କେଜି 500 ଟଙ୍କା।
ଆଜ୍ଞା, ଇଏ ସବୁ ଝୁଣା?
ଏଇଟା ସେଇଟା ହେଉଛି ଝୁଣା ସେଇଟା।
ମେଥି ଗୁଣ୍ଡ।
ତ୍ରିଫଳା ଗୁଣ୍ଡ, ଜାମୁକୋଳି ଗୁଣ୍ଡ, ମେଥି ଗୁଣ୍ଡ, ଅଁଳା ଗୁଣ୍ଡ, ଗୁଡ଼ମାରି, ଅର୍ଜୁନ ଛାଲି ହାର୍ଟ, ବିପି, କୋଲେଷ୍ଟ୍ରଲ ପାଇଁ, ଅଶ୍ୱଗନ୍ଧା ୱିକନେସ୍ ପାଇଁ, ବେଲ ଗୁଣ୍ଡ ଗ୍ୟାସ୍ ପାଇଁ। ଏଗୁଡ଼ା ସବୁ ଧୂପ।
ଧୂପକାଠି ନା?
ଚମ୍ପା, ଚନ୍ଦନ, ମଲ୍ଲି, ରଜନୀଗନ୍ଧା।
ୟା ଦେହରେ କୌଣସି ପ୍ରକାର କେମିକାଲ ୟୁଜ୍ ନାହିଁ, ସବୁ ପ୍ରିଜର୍ଭ, ସବୁ ନ୍ୟାଚୁରାଲ ଜିନିଷ ତିଆରି ନା?
ଲିମ୍ବ ତେଲ, କରଞ୍ଜା ତେଲ, ଜଡ଼ା ତେଲ, ରାଶି ତେଲ। ଏଇଟା ଗୋଟେ ଆଣ୍ଠୁ ଗଣ୍ଠି ଦରଜ ପାଇଁ 25 ପ୍ରକାର ଚେରମୂଳିରୁ ତିଆରି ହେଇଛି ସବୁ ମାନେ।
ଦେଖିପାରୁଥିବେ, ସବୁ ପ୍ରକାର ଚେରମୂଳି ଭାସୁଛି ବି ତ ଦେଖା ବି ଯାଉଛି।
ତଳେ ଅଛି ସେଠି।
ତଳେ ବି ଦେଖାଯାଉଛି, ଦେଖିପାରୁଥିବେ।
ଆଣ୍ଠୁ ଗଣ୍ଠି ଦରଜ ପାଇଁ ବଢିଆ।
କେତେ ଦିନ ମାଉସୀ ଆଉ ଅଛି ଆଦିବାସୀ?
13 ତାରିଖ ପର୍ଯ୍ୟନ୍ତ।
13 ତାରିଖ ଲାଷ୍ଟ।
13 ତାରିଖ ରାତିରେ ସରିବ।
ସେଇଟା କ'ଣ ଅଛି ଏଇଟା?
ପାଳୁଅ, ପାଳୁଅ, ପେଟ ଥଣ୍ଡା ପାଇଁ ଏଟାକୁ କ୍ଷୀରି କରି।
ଏଇ ଯୋଉ ମିଶ୍ରି ଟାଇପର ଜିନିଷଟା କି?
ସେଇଟା।
ଇଏ କ'ଣ ମିଠା ଲାଗେ?
ନାଇଁ, ବନାନ୍ତି ତାକୁ ଚିନି ଆଉ କ୍ଷୀର ଦେଇକି ବନାନ୍ତି।
ଓହୋ ହୋ।
ପେଟ ଥଣ୍ଡା ରହୁଛି।
ଆଉ ଏଇଟା?
ସଳିତା।
ଓ, ଇଏ ସଳିତା ସାର୍। ଆଜ୍ଞା, ଆସୁଛି ମାଉସୀ।
ଆଜ୍ଞା।
ଆଉ ଇଏ ସବୁ କ'ଣ ରହିଲା? ରାମବାବୁ।
ଜଡ଼ିବୁଟି ତେଲ।
ଏ ସବୁ ଆୟୁର୍ବେଦିକର ସବୁ ଦେଖିପାରୁଥିବେ, ଆୟୁର୍ବେଦିକର ସବୁ ତେଲ ଆଣ୍ଠୁ ଗଣ୍ଠୁ ପାଇଁ। ଆଉ ମସଲା ମସଲି ଷ୍ଟଲ୍ ତ ମୁଁ ବହୁତ ଗୁଡ଼ାଏ ଦେଖେଇ ସାରିଲିଣି। ବେଶୀ ଡାଲଚିନିଟା ବଢ଼ିଆ ସ୍ମେଲ୍ ହେଉଛି।
ଭାଇ, ଏ ଯୋଉ ପାଣିରେ ପକେଇଲେ ଜେଲି ଟାଇପର ହୁଏ।
କ'ଣଟା?
ନାଇଁ, ସେଇଟା ତ।
ହଁ, ଜୁଆଣି ଫୁଲ ତ ସେଟା ନା?
ମଉସା, ଆମକୁ ଟିକେ ଖାଲି ମସଲା ନାଁଟା ଟିକେ ଖାଲି କହିଦେବ। ମସଲା ଏଗୁଡ଼ା ସବୁ କ'ଣ କ'ଣ ଅଛି ଖାଲି ଟିକେ କହିଦିଅ।
କୋଉଠି କରିବ ଇଏ କହ ତମ ମସଲା ଆଡ଼େ।
ଏଇଟା ହଉଛି ମାଣ୍ଡିଆ, ଏଇଟା ହଉଛି ମୁଗ ଡାଲି, ଏଇଟା ଜିରା, ଆଉ ଏଇଟା ହଉଛି ଦେଶୀ ସୋରିଷ, ଆଉ ଏଇଟା ହଉଛି ଧଳା ସୋରିଷ, ଏଇଟା ପୁରା ବଡ ଦାନା ସୋରିଷ ହାଇବ୍ରିଡ, ଏଇଟା ହଳଦୀ ଗୁଣ୍ଡ ତ, ଆଉ ଏଇଟା ହଉଛି ଅଳସୀ, ଆଉ ଏଇଟା ତ ମୁଗ ଡାଲି କହିଥିଲି, ଏଇଟା ବିରି ଡାଲି, ଏଇଟା କୋଳଥ ଡାଲି, ଏଇଟା ନଡିଆ ପୁର, ଆଉ ଏପଟେ ସବୁ କାଠ ମସଲା ଆଉ।
ସବୁ କାଠ ମସଲା ସବୁ ଅର୍ଗାନିକ ସବୁ ରହୁଛି।
ଟେଷ୍ଟ ବି ସେମ୍ ରହିବ ନା?
ଏ ସବୁ ଡାଇରେକ୍ଟ ମାନେ କ୍ଷେତରୁ ଆସୁଛି, ଡାଇରେକ୍ଟ ପ୍ୟାକିଂ ହେଇକି ଡାଇରେକ୍ଟ ଏପଟକୁ ଆଇବ ନେ।
କିଛି କଲେକ୍ସନ ବି ଅଛି।
ହଁ, ଏଇଟା ହଉଛି ମହୁଲ ଫୁଲ। ଏହା ଦେହରେ ଆମର ତିଆରି ହୁଏ ଖାଣ୍ଟି ଦେଶୀ ମଦ। ମହୁଲ ଫୁଲ ଭାଇ ଆମର ପଚାରିକି ନେଇ ଆଇଲେ ଗୋଟେ। ବିକିନେ ଟେଷ୍ଟ କର ଟିକେ। ଏର ମୁଁ ଟିକେ ଖାଇବି। ଆଉ ସତରେ ନିଶା ହେଇଯିବ କିରେ? ଦେଖିପାରୁଥିବେ, ସବୁ କାଠରେ ନିର୍ମିତ ସବୁ ସମସ୍ତ ପ୍ରକାର ଜିନିଷ ଦେଖିପାରୁଥିବେ। ଏ ସବୁ କାଠରେ ତିଆରି ହେଇଛି। ଭାଉଜ, ଏ ସବୁ କୋଉ କାଠରେ ତିଆରି ସବୁ?
ରୋଜଉଡ୍।
ରୋଜ। ଦେଖିପାରୁଥିବେ, ସବୁ କାଠରେ ତିଆରି।
9:30 ହେଇଗଲା।
ଆଉ କ'ଣ ରହିଲା ଆଦିବାସୀ ମେଳାରେ? ଇଏ ବାବୁ ଆମର ଗୋଟେ ଜିନିଷ ଖୋଜୁଛନ୍ତି, ଏ ପର୍ଯ୍ୟନ୍ତ ପାଇଲେ ନାହିଁ। ତ ଆକ୍ଚୁଆଲିରେ କ'ଣ ଖୋଜୁଛୁ କହିଲୁ ଟିକେ?
ଜେଲିଟା ଖୋଜୁଛି, ଦେଶୀ ଜେଲି।
ଦେଶୀ ଜେଲି। ଇଏ ସବୁ ଦେଖିପାରୁଥିବେ, ଡିଜାଇନ୍ ସବୁ ଥୁଆ ହେଇଛି। ସବୁ କାଠରେ ତିଆରି। କାଠରେ ସବୁ ଏମିତି ପ୍ରକାର ଜିନିଷ ସବୁ ତିଆରି ହେଇପାରୁଛି। ଆଉ ତ ଶାଢ଼ୀ ସବ୍ ସବୁ ଦେଖିପାରୁଥିବେ। ଆଉ ପ୍ରାୟତଃ ଏ ଜାଗାରେ ଖାଲି ମସଲା ମସଲି ଭଲ ମିଳୁଛି ନା ରେ? ସବୁ ଅର୍ଗାନିକ, ହଁ, ସବୁ ଅର୍ଗାନିକ ମସଲା ସବୁ। ଆଉ ଏଇଟା ସବୁ ଟାଟି କାମ ଦେଖିପାରୁଥିବେ, ସବୁ ଟାଟି ବୁଣା ହେଇକି କାମ। ଦିଦି, ଆପଣଙ୍କ ଘରଟା କେଉଁଠି? ମୟୂରଭଞ୍ଜ। ଏ ସବୁ ଆପଣ ମାନେ ନିଜେ ତିଆରି କରି ସବୁ ଆଣିଛନ୍ତି ନା? ଆଜ୍ଞା। ଓ, ଆପଣଙ୍କର ଗୋଟେ ସଂଗଠନ ଗୋଟେ ଅଛି, ସବୁ ମିଶିକି କରୁଛନ୍ତି ନା? ଦେଖିପାରୁଥିବେ, ସବୁ ଟାଟି ଲାଗିଛି।
ସବୁ ଟାଟି କାମ ଦେଖିପାରୁଥିବେ। ସବୁ ଶାଢ଼ୀ ଡ୍ରେସ୍ ଦୋକାନ। ଇଏ ସବୁ କ'ଣ?
ଜୁହାର କହ।
ଇଏ ସବୁ କ'ଣ ଅଛି ଭାଇ? ଅଗରବତୀ। ସବୁ ହ୍ୟାଣ୍ଡମେଡ୍ ଅଗରବତୀ ଦେଖିପାରୁଥିବେ, ସବୁ ପ୍ରକାର ଅଗରବତୀ ଅଛି, ନୋ କେମିକାଲ, ସବୁ ପ୍ରିଜର୍ଭେଟିଭ, ଅର୍ଗାନିକ ଟାଇପ୍ର ସବୁ ତିଆରି ହେଇଛି।
ଅଗରବତୀ ସୁଙ୍ଗିଆର ମୋ ଭାଇର 25 ସିଏ ବାଞ୍ଚେ ଦବ କୋଉଟା ଅର୍ଗାନିକ।
ଏଇଟା କ'ଣ ଭାଇ? ଏ ବି ସେଇ ଅଗରବତୀ?
ସେ ସବୁ ଅଗରବତୀ, ଏ ଯେତେ ଆଇଟମ ସବୁ ଅଗରବତୀ।
ଏସବୁ ଷ୍ଟାର୍ଟିଂ କେତେ ଟଙ୍କା ହେଉଛି? 100 ଟଙ୍କା, 20 ଟଙ୍କାରୁ ଷ୍ଟାର୍ଟିଂ।
କୋଉଟା 20 ଟଙ୍କା?
ଏଗୁଡ଼ା ତ ସବୁ ଦେଖିଥିବେ ମସାଜର ସବୁ। ବି ଏଇଠି ଏଇଥିରେ ଠିଆ ହେଲୁ, ଏଇଥିରେ ଠିଆ ହ।
ୱେଟ୍ ଲସ୍ କରିବି।
ଠିଆ ହଉନୁ, ଠିଆ ଗୋଟେ ଟ୍ରାଏଲ୍ ନେ। ଷ୍ଟାର୍ଟ କରୁନୁ। ହେଲା, ସିଏ ନୁହଁ, ସିଏ ନୁହଁ। ହେଲା, କିଛି ହଉନି। ହେଲା, ଠିଆ ଠିଆ ସେମିତି ଠିଆ। ଏଇଟା ଏଇଟା ଗୋଟେ ନୂଆ ଟାଇପ୍ର ଗୋଟେ ଜିନିଷ ହେଇଛି। ଆବେ ଏମିତି ହଲେଇ ହଲେଇ ପେଟରୁ ସବୁ ବାହାରିଯିବ ବେ। ଏଇଟା ବଢ଼ା ବଢ଼ା ବଢ଼ା। ଭଲ ଲାଗୁଛି। ଭଲ ଜିନିଷ ନେଇଯାଉନୁ ଗୋଟେ। ଆମେ ନେଇଯା ଗୋଟେ, ବୁକ୍ କରିକି ଯା। ଆଉ ଟିକେ ସ୍ପିଡ୍ ଦେଇଦେ, ପୁରା ହଲେଇ ଦବ ତ ଏଠି ଯାଇପାରିବୁ ତ?
तुम्हारा टाइम नहीं हुआ।
ବିକି ବିକି ମୋଟେ ହାଇ ସ୍ପିଡ୍ କର ନା, ନହେଲେ ପୁରା ହଲିଯିବୁ ବେ। ଗୋଡ଼ରୁ ପିଚା ପର୍ଯ୍ୟନ୍ତ ଖାଲି ହଲୁଛି, ନହେଲେ ଆଉ କିଛି ନାହିଁ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଏଇଟା ଗୋଟେ ଦେଖିବା, ଗୋଟେ ମସାଜର ଆମର। ଏଇଟା ଖାଲି ଗୋଡ଼ ମସାଜ କରିବ?
ଫୁଲ୍ ବଡି ମସାଜ।
ଫୁଲ୍ ବଡି ମସାଜର।
ପୁରା ଫୁଲ୍ ବଡି
ଏ ଭାଇ ଆମର ଗୋଟେ ଟେଷ୍ଟ ଡ୍ରାଇଭ୍ ଗୋଟେ ନେଉଛନ୍ତି। ମୋବାଇଲ ଥୋଇବା ପାଇଁ ଗୋଟେ ଷ୍ଟାଣ୍ଡ କରିଦେଇଛି ନା?
ମୋବାଇଲଟା ଫୁଲ୍ ବଡି ଏକ୍ସରସାଇଜ ମେସିନ୍। ଗୋଡ଼ ଚଉଡ଼ା କରନ୍ତୁ ଆପଣ।
ଏଇଟା କ'ଣଟା? ଫୁଲ୍ body?
Full body multi exercise machine ଆଜ୍ଞା ରହୁଛି। ଏଥିରେ ଚାଲିବା, ଦୌଡ଼ିବା, ବାହାରକୁ ଯାଇ ହେଉନି, ଏକ୍ସରସାଇଜ କରି ହେଉନି। ଆଜିକା ଡେଟ୍ରେ ବଡି ୱେଟ୍ ଫ୍ୟାଟ୍ ହେଲାକୁ ଟ୍ରେଡମିଲ୍ରେ କଲାକୁ ଆଣ୍ଠୁ ଅଣ୍ଟା ପେନ୍ ହେଉଛି। ଏଥିରେ ଓଲ୍ଡ ଏଜ୍ ଲୋକଠୁ ଛୋଟ ପିଲା ସମସ୍ତେ ଇଜିଲି ୟୁଜ୍ କଲେ। ଫାଷ୍ଟ ଆମେ ଯେକୌଣସି ସାର୍ ଏକ୍ସରସାଇଜ କଲେ ଆମେ ବଡିଟା କ'ଣ ଟ୍ୱିଷ୍ଟିଂ ୱାର୍ମ ଅପ୍ କରନ୍ତି। ଏଟା ସାଇଡ୍ ବେଲି ପାଇଁ ଆଇଲା। ସେକେଣ୍ଡ ପୋଜିସନ୍ ଏଇଟା କ'ଣ ହାତ ରଖିଲେ, ସାମ୍ନାକୁ ଦେଖିଲେ, ଏଟା ବ୍ୟାକ୍ ହିପ୍ସ ପାଇଁ ଆଇଲା, ଅଣ୍ଟା ପାଇଁ। ଆପଣ ବଡିର ଫ୍ୟାଟ୍ ହେଉଛି ବ୍ୟାକ୍ ଲୋଅର ପାର୍ଟ, ଆପଣ ଲୋଅର ପାର୍ଟ କଲେ ଏଟା।
ତା ତ 99, ତ 99ରେ ଦେଇଦେଇଛି।
ଗୋଟେ ସାଇକେଲିଂ ମେସିନ୍ ଲାଗିଛି, ସାଇକେଲିଂର ବେନିଫିଟ୍। ସିଧା ଠିଆ ଲାଗେ, ବୁଲି ଯାଆନ୍ତୁ ଗୋଟେ ସାଇଡ଼୍ରେ, ଦୁଇ ଗୋଡ଼ ପଛକୁ କରନ୍ତୁ, ସିଧା ଠିଆ ହେଲେ। ଏଇଟା ସ୍କିପିଂ, ରସି ଜମ୍ପ। ପିଲାମାନେ ବଡି ୱେଟ୍ ଫ୍ୟାଟ୍ ହେବା ପାଇଁ, ଛୋଟ ପିଲା ପ୍ରପରଲି ହାଇଟ୍ ହେବା ପାଇଁ ସ୍କିପିଂ କରିବେ। ଡକ୍ଟରମାନେ କହୁଛନ୍ତି ସ୍କିପିଂ, ସୁଇମିଂ କରନ୍ତୁ। ଏଥିରେ ଆରାମସେ ସୁଇମିଂ ତ ସବୁଠି ବ୍ୟବସ୍ଥା ନାହିଁ, ମେସିନ୍ ଆରାମସେ ଘରେ ସ୍କିପିଂ କରିପାରିବେ। ଏଇଠି ଦୁଇ ହାତ ରହିଲେ ଟିକେ ଏମିତି ହିଲ୍ ଉପରେ ଠିଆ ହେଲେ ରାଇଡ଼ିଂ ପୋଜିସନ୍ କୁହନ୍ତି। ଘୋଡ଼ାର ଯେମିତି ତଳପଟ ସ୍ଲିମ୍ ଥାଏ, ଏଇଟା ପୁରା ହର୍ସ ରାଇଡ଼ିଂ ଲୋୟର ଆବଡୋମେନ୍ ପାଇଁ ଆସୁଛି ଆଜ୍ଞା। ଗୋଟେ ଲେଫ୍ଟ ଗୋଡ଼ ଆଗକୁ ରଖନ୍ତୁ ଆଜ୍ଞା, ସିଧା ଠିଆ ହେଲେ। ଏଇଟା ମର୍ଣ୍ଣିଂ ୱାକ୍। ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରୁଛନ୍ତି ଆପଣ, ନ୍ୟାଚୁରାଲ ୱାକିଂ କଲେ 10 ମିଟର 1 କିଲୋମିଟର ଚାଲିବେ। ଆମର ବଡି ଓଭର ଫ୍ୟାଟ୍ ହେଲେ ୱାକିଂ ରନିଂ କଲାକୁ ଆଣ୍ଠୁ ଅଣ୍ଟା ଧରୁଛି। ସମସ୍ତେ ଆଜ୍ଞା ଟ୍ରେଡମିଲ୍ରେ କରିପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ସ୍ପେସ୍ ନାହିଁ ଆଜ୍ଞା, ସୁଇଟେବୁଲ୍ ମାନେ ହେଉନି। ଏ ଘରେ ବସିକି ହୋମ୍ ଜିମ୍ କଲେ ସକାଳୁ ଉଠି 10 ମିନିଟ୍ ଯଦି ଆଜ୍ଞା ଠିଆ ହେଲେ 6 କିଲୋମିଟର ୱାକିଂର ବେନିଫିଟ୍ ଆଜ୍ଞା। ହାଲକା ଗୋଡ଼ ବେଣ୍ଡ କଲେ ଇଏ ରନିଂ ଅଲ୍ଟରନେଟିଭ୍ ପାଦ ଚେଞ୍ଜ କରି କରିବେ। ଏଇଭଳିଆ ତାର ବହୁତ ସାରା ପୋଜିସନ୍ ଅଛି। ଏ ମେସିନ୍ଟା ଆପଣଙ୍କ ସାର୍ ରହୁଛି ମଲ୍ଟିପୁଲ୍ ଏକ୍ସରସାଇଜ ମେସିନ୍, 37,500 ରହୁଛି, ଡିସକାଉଣ୍ଟରେ 27,000 ରହୁଛି। ଆଉ 3 ବର୍ଷ guarantee warranty, free home delivery all over Odisha ରହୁଛି ଆଜ୍ଞା। ଏଇଟା ରହୁଛି 37,500 ରହୁଛି, ଡିସକାଉଣ୍ଟରେ 27,500। ଆଉ ବହୁତ ସାରା ତାର ୟୋଗା ଏକ୍ସରସାଇଜ ଅଛି ଆଜ୍ଞା। ଫାଇନାନ୍ସ ଆପଣ କ୍ରେଡ଼ିଟ୍ କାର୍ଡ଼ କରିପାରିବେ, ବାଜାଜ କାର୍ଡ଼ କରିପାରିବେ।
ଏଇଠୁ କିନ୍ତୁ ବୁକିଂ କରିବାକୁ ପଡ଼ିବ।
ବୁକିଂ କଲେ ଅଫରଟା ଆପଣଙ୍କର ସେଠୁ ଅଫିସରୁ ଆଣିଲେ ଭୁବନେଶ୍ୱରରୁ 1 ଇୟର୍ ୱାରେଣ୍ଟି ଓନ୍ଲି ଆଜ୍ଞା।
ୟାର ମାନେ ଟୋଟାଲ ବଡି, ଟୋଟାଲ ସବୁ ନା, ୱାରେଣ୍ଟି ଗ୍ୟାରେଣ୍ଟିଟା କ'ଣ ରହୁଛି?
ବଡି ଏକ୍ସରସାଇଜ ଆସିବ। ପୁରା ଫୁଲ୍ ମେସିନ୍ ଉପରେ ରହୁଛି।
ପୁରା ଫୁଲ୍ ରହୁଛି, ଯାହା ବି ହବ ସେଟା ମାନେ
ପିଲା ଆସିକି ଘରେ ଅନ୍ ସାଇଟ୍ ଆପଣଙ୍କ ସର୍ଭିସ୍ କରିବେ।
ଏଇଟା କ'ଣ ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ?
ମାନେ ବାଙ୍ଗାଲୋର ମ୍ୟାନୁଫ୍ୟାକ୍ଚର ଆଜ୍ଞା, ଇଗଲ କମ୍ପାନୀ ରହୁଛି ଆଜ୍ଞା। On site service, free home delivery ସବୁ ରହୁଛି।
ଆଉ ଏତେ ସବୁ ଯୋଉ କ'ଣ ମେସିନ୍ ଅଛି, ଖାଲି ନାଁଟା?
ସବୁ ରହୁଛି, ଲେଗ୍ ମାସାଜର ରହୁଛି।
କୋଉଟା ଲେଗ୍ ମସାଜର କୋଉଟା?
ମସାଜର ଭାଇନା ବସିଛନ୍ତି ଆପଣ ଦେଖନ୍ତୁ। ଲେଗ୍ ମସାଜର ଗୋଟେ ସର୍ଟ ରହୁଛି, ଗୋଟେ ବିଗ୍ ସାଇଜ୍ ରହୁଛି, ଗୋଟେ ଫୁଲ୍ ବଡି ମାସାଜର ରହୁଛି, ଆଉ ଗୋଟେ ବ୍ୟାକ୍ ମାସାଜର ରହୁଛି।
ଏଇଟା ବି ଏଇଟା Back।
ମାସାଜର ରହୁଛି। Same ଜିନିଷ ଆଜ୍ଞା, କାରରେ, ଘରେ, ଅଫିସରେ ସବୁ ୟୁଜ୍ କରିବେ। ବସନ୍ତୁ ଆଜ୍ଞା।
ଓ, ଏଇଟା ହେଲା ବ୍ୟାକ୍ ମସାଜର।
ଏଟା ବ୍ୟାକ୍, ଏଟା କାରରେ, ଘରେ, ଅଫିସରେ ଅଣ୍ଟା ପାଇଁ ରହୁଛି ଏଟା।
ଏଟା ବସେ ମାନେ ଯୋଉ
ଲଙ୍ଗ ଟାଇମ୍ ଯାଉଛନ୍ତି, ଅଫିସରେ ବସୁଛନ୍ତି, ଦୋକାନରେ ବସୁଛନ୍ତି, ଅଣ୍ଟା ପେନ୍ ହେଉଛି, ଚେୟାରରେ ବସିଗଲେ ଲଗେଇଦେଲେ ଆଜ୍ଞା, ପୁରା ପିଠିଟା clock wise, anti clock wise massage କରୁଛି ଆଜ୍ଞା।
ଇଏ କେତେ ଆସୁଛି ଷ୍ଟାର୍ଟିଂ?
ପ୍ରାଇସ୍ ରହୁଛି 9500 ରହୁଛି, ଡିସକାଉଣ୍ଟରେ 5500, 1 ଇୟର ୱାରେଣ୍ଟି ରହୁଛି।
1 year warranty.
Guarantee କେତେ ବର୍ଷ?
ସବୁ 2 ବର୍ଷରୁ 3 ବର୍ଷ ଗ୍ୟାରେଣ୍ଟି।
ଏଗୁଡ଼ା ଛୋଟ ଆଇଟମଟା 1 ଇୟର, ବଡ଼ ଆଇଟମ୍ 3 ଇୟର୍ସ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି।
ଏ ସବୁ ଦିକ ଦେଖିପାରୁଥିବେ, ଯୋଉ ମସାଜର, ଯେତେ ସବୁ ମସାଜର ରହିଲା ସବୁ ଏଇଠି ଆମର ଭାଇମାନେ ତାଙ୍କର କମ୍ପାନୀ ଇଗଲ କମ୍ପାନୀ, ସବୁ ଭଲ ବ୍ରାଣ୍ଡ କମ୍ପାନୀ ରଖିଛନ୍ତି, ଦେଖିପାରୁଥିବେ। ଯାହାର ବି ନେବାର ଅଛି ଏଇଠି ଆସି ବୁକିଂ କରିଦେବେ, ପୁରା ହଲ୍ ସାମ୍ନାରେ। ଏଇଟା ଏବେ ଆମେ ଏବେ ମସାଜରର ଗୋଟେ
ଲୋକଙ୍କ ପାଇଁ ବହୁତ ବଢ଼ିଆ ଆଜ୍ଞା।
ମାନେ ଓଲ୍ଡ ଲୋକଙ୍କ
ଲୋକମାନେ ଅଣ୍ଟା ପିଠି ତ ଆଜିକାଲି ହେଉଛି, ଆପଣମାନେ ଅଫିସରେ ବସୁଛନ୍ତି, କମ୍ପ୍ୟୁଟରରେ ବସୁଛନ୍ତି, ଲଙ୍ଗ ଡ୍ରାଇଭ୍ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ବେଟର ଆଜ୍ଞା।
ଆଉ ଖାଲି ଶୁଣନ୍ତୁ।
ଗୋଟେ ବହୁତ ବଢ଼ିଆ ଲାଗୁଛି କିନ୍ତୁ, ଲିଟରାଲି ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ଯୋଉ ମସାଜରଟା ଯୋଉଟା ଅଛି, ଏଇଟା ଆକ୍ଚୁଆଲି ଆପଣଙ୍କ ମାନଙ୍କର ଘର ଲୋକ ଯେତେ ଓଲ୍ଡ ଲୋକ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ମସ୍ତ ଲାଗୁଛି, ମୁଁ ବି ନେଉଛି ଏଇଟା ଟେଷ୍ଟ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ମାଗଣା ମାଗଣା ଫୁଲ୍ ମସାଜ ହେଇଗଲୁ। ସତ କଥାଟା ହେଲା, ଆଜିକାଲିର ଯୋଉ ସବୁ ଏଇ ଯୋଉ ଟାଇମ୍ ଚାଲିଛି, ମାନେ ଫ୍ରି ଅଫ୍, ମାନେ ଫ୍ରି ନାହୁଁ ନା ଟୋଟାଲି, ସବୁବେଳେ ବିଜି ପର୍ସନ, ତାଙ୍କମାନଙ୍କ ପାଇଁ ଏ ମେସିନ୍ ବହୁତ ବଢ଼ିଆ ହେଲା। କଟକର ଷ୍ଟଲଟା ହେଲା। ରହ ରହ, ଏଇଟା ଜିନିଷଟା ଦେଖିଦେବା। ଧୂପକାଠି ଏରିଆ ସବୁ କଣ ଲେଖା ହେଇଛି। ଆପଣଙ୍କ ଘରଟା ସାର୍ କୋଉଠି?
କଟକ ଫୁଲନଖରା।
ଅନୁଗୁଳ କହୁଛୁ, ଫୁଲନଖରାରୁ ଆସ।
ଡିଷ୍ଟ୍ରିବ୍ୟୁଟର ଯିଏ।
ଓହୋ, ଏ ସବୁ କ'ଣ ମାନେ ବିନା କେମିକାଲ ନା?
ନାଇଁ, ଏଇଟା ରହୁଛି 100% ଅର୍ଗାନିକର, ଇଏ ରହୁଛି 100% ଅର୍ଗାନିକର, ଏଗୁଡ଼ାକ ହର୍ବାଲର ରହୁଛି, ଆଉ ଇଏ ତିନିଟା କେମିକାଲର ରହୁଛି।
ଏ ଯୋଉ ଟଏଲେଟ୍ କ୍ଲିନର?
ଟଏଲେଟ୍ କ୍ଲିନର, ବ୍ଲାକ୍ ଫିନାଇଲ୍, ଇଏ ଆପଣଙ୍କ କେମିକାଲର।
ଏଇଟା କେତେ ଆସୁଛି? ବ୍ଲାକ୍ ଫିନାଇଲଟା କେତେ ଆସୁଛି?
ବ୍ଲାକ୍ ଫିନାଇଲ୍ ତିନି ପିସ୍ କି ରହୁଛି 110 ଟଙ୍କା।
ତିନି ପିସ୍ କି 110 ଟଙ୍କା।
ଟଏଲେଟ୍ କ୍ଲିନର ଯୋଡ଼େ ପାଇବେ 110 ଟଙ୍କା।
ଆଉ ଏଠି ଯୋଉ ଲେଖିଛନ୍ତି ଲିଟରକୁ 9 ଟଙ୍କା ଲେଖା, ସେଇଟା?
ଏଇଟା ରହୁଛି, ଏଇଟା 110 ଟଙ୍କା ରହୁଛି। ଏଥିରେ 13 ଲିଟର ଫିନାଇଲ୍ ହେବ ପର ଲିଟର। ଆପଣ ଘରେ ଏଥିରୁ ତିନି ଠିପି ପକେଇବେ, ଲିଟରରେ ପାଣି ଭର୍ତ୍ତି କରି ସେକ୍ କରିଦେଲେ ଏମିତିଆ ଫିନାଇଲ୍ ହେଇଯିବ।
ଓ, ହ୍ୱାଇଟ୍ ଫିନାଇଲ୍ ଯୋଉଟା, ହଁ।
ଏଥିରେ ଆପଣ 13 ଲିଟର ଫିନାଇଲ୍ ଯେଉଁ ହେବ, ସେଇଟା ପର ଲିଟର ଆପଣଙ୍କୁ 9 ଟଙ୍କା।
9 ଟଙ୍କା ଲେଖା କଷ୍ଟ ପଡ଼ିବ। ଆଉ ଏ ଧୂପକାଠି ଆଉ ସବୁ ଏସବୁ ରହୁଛି।
ଅର୍ଗାନିକର ଧୂପକାଠି ରହୁଛି, ଗୁଗୁଳ ରହୁଛି, ଝୁଣା ରହୁଛି, ଆଉ ଇଏ ଆପଣଙ୍କ କର୍ପୂର ରହୁଛି, ଆଉ ଇଏ ତୁଳସୀର ବି ରହୁଛି, କୋନ୍ ରହୁଛି ବିନା ଷ୍ଟିକ୍ ବାଲା।
ଆଉ ଯୋଉ ଏ ସବୁ ଇଏ ଧୂପକାଠି ହେରିକା?
ହଁ।
କେତେ ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍, କେତେ ଟଙ୍କା କ'ଣ ଆସୁଛି?
100 ଟଙ୍କା ଲେଖେ ସବୁ।
ସବୁଥିରେ 100?
ହଁ, ଇଏ 100 ରହୁଛି, ଇଏ 100 ରହୁଛି, ଇଏ ବି 100 ରହୁଛି।
ଓ, ସେ ଯୋଉ ଛୋଟ କାଠି ଦେଖିବ ଟିକେ।
ଏଇଟା ତୁଳସୀର ରହିବ।
ମଶା ଫସା ମରିବା ପାଇଁ ତାଙ୍କ ପାଇଁ ମାନେ?
ମଶା ପାଇଁ ନାହିଁ।
ସବୁ ଇଏ ପାଇଁ ନା?
ବେକାର ଆଉ କ'ଣ?
ହାତ କ'ଣ ହେଲା?
କୋଉଠି ଗଲା ଦୋକାନରେ?
ଆଉ ଗୋଟେ ଷ୍ଟଲ୍ ବି ଦେଖିପାରୁଥିବେ, ସବୁ ଟାଟି କାମ ସବୁ।
ନେକ୍ସଟ କ୍ଲଚର ଦେଖ।
କ'ଣଟା?
କ୍ଲଚର।
ଆରେ ହଁ, ଏଇ ଯୋଉ ମୁଣ୍ଡରେ ମାରନ୍ତି ଯୋଉଟା ନା, ଦେଖିପାରୁଥିବେ ଟାଟିରେ ଗୋଟେ ବଢିଆ ଯେ ଚୁଟିରେ ମାରନ୍ତି ଲେଡିସ୍ ମାନେ, କ୍ଲଚର ଦେଖିପାରୁଥିବେ।
ଆମର ତ ନାହିଁ।
ଆମେ ତ ଏଗୁଡ଼ା ୟୁଜ୍ କରିନୁ କେବେ, ଆମେ ତ ପ୍ଲାଷ୍ଟିକ ଅଛି ଜିନ୍ଦାବାଦ। ଏ ଚାବି ରିଙ୍ଗ ନା, ଦେଖିପାରୁଥିବେ ସବୁ ଛୋଟ ଛୋଟ ଡିଜାଇନ ସବୁ ଚାବି ରିଙ୍ଗ। ଆଉ ଏଗୁଡ଼ା କ'ଣ? ଓ, ଚୁଡ଼ି ଦେଖୁଥିବେ ଡିଜାଇନ ସବୁ କେତେ। ଏ ଦୋକାନ ନାହାନ୍ତି ନା ସାର୍ ତ ନାହାନ୍ତି। ଆଉ ଏ ସବୁ ଫଟୋ ଫ୍ରେମ୍। ଦେଖିପାରୁଥିବେ ଫଟୋ ଫ୍ରେମ୍ ସବୁ ହ୍ୟାଣ୍ଡମେଡ୍ ନା, ସବୁ ହ୍ୟାଣ୍ଡମେଡ୍। ଏଗୁଡ଼ା ସବୁ ମାଳି। ଏସବୁ ମାଳି। ଆରେ ବିକି ବିକି, ଏଇଟା କ'ଣଟା? ଏଇଟା କ'ଣ?
ଏବେ ଏଇ ଯୋଉ ତୁମ୍ବା ଫିଲ୍ମ ଦେଖିଛୁ? ତୁମ୍ବା ଫିଲ୍ମରେ ଏଇଟା ଆକ୍ଚୁଆଲି ସେ ଯୋଉ ଇଏ ଯୋଉ ଥିବ, ସିଏ ପକାଏ। ଏଇଟା ମୁଁ ଦେଖିଛି, ବହୁତ ବଢିଆ କରି ଦେଖିଛି ତୁମ୍ବା ଫିଲ୍ମର ଏଇଟା। ଏ ମଇଁଷି ସିଂହ। ଏ ଆମର ତ ଏଇଟା ବାଜେରେ, ଯୋଉ ଇଏ ହେଲା ବେଳେ ବାଜେ, ଯୋଉ କଣ କରନ୍ତି, ଯୋଉ ଗାଈ ଧୋଇବାକୁ ନେଲା ବେଳେ ଏଇଟା ବଜାନ୍ତି ନା କଣ, ସିଙ୍ଗା ସିଙ୍ଗା। ମୋ ଏଇଟା ସବୁ ଅରିଜିନାଲ, ଏଇଟା ଅରିଜିନାଲ ଅଛି ପୁରା, ସବୁ ଅରିଜିନାଲ ଏ ସବୁ, ମାନେ ଯୋଉ ପାନିଆ ଫାନିଆ ସବୁ
ସିଂହ ଦୋକାନ, ସିଂହ ଦୋକାନ କୁହ। ଏଟା ହଉଛି ସିଂହ ଦୋକାନ, ଦେଖୁଛ ଦୋକାନ ଲେଖା ହେଇଛି।
ହୁଁ, ନାଇଁ, ସବୁ ଅରିଜିନାଲ ସବୁ ରହୁଛି, ହସ୍ତଶିଳ୍ପୀ। ଏସବୁ ସିଂହ ପାନିଆ ଦେଖିପାରୁଥିବେ। ଦେଖ ଦେଖ। ସବୁ ସିଂହ। ଏଇଟା କଣଟା?
ଏ ପାନିଆ ଷ୍ଟାର୍ଟିଂ କେତେ ମଉସା?
60 ଟଙ୍କା। ଏଟା ହାତ ଭାତ ସବୁ ଇଏରେ ତିଆରି। ଆଉ ମତେ ବେଶୀ ବିକି ଏଇଟା ତ ମୁଣ୍ଡରେ ଲଗଉନୁ। ଏଇ ଜିନିଷଟା ତ ମୁଣ୍ଡରେ ଲଗା, ବଢିଆ ଲାଗିବ ବେ। ତୋ ଗେଟଅପକୁ ତୋର ଯୋଉ ପେଟ ପୁରା ପୁରା କଣ କହିଲୁ, ରାବଣ, ଏ ରାବଣ କହିଲି, ସରି, କଣ ଯମଙ୍କ ଭଳିଆ ଦେଖାଯିବ ହେଲା। ଖରାପ ଭାବିବୁନି ହେଲା। ନାଇଁ, ମୁଁ କମେଣ୍ଟରେ ସବୁ କହିବ ମୁଁ ଏ କଥାଟା ଠିକ କଲି ନା ଭୁଲ କହିଲି ହେଲା। ଆଉ ଇଏ ସବୁ ଦେଖିପାରୁଥିବେ ଚିନି ମାଟିର କାମ ସବୁ। ଆରେ ଇଏ ତ ବାବା, ସାଇ ବାବା।
ମୋ ବାବା।
ଆଉ ଭାଇ, ଯେ କେତେ ଟଙ୍କା ଆସୁଛି ଏଗୁଡ଼ା ସବୁ? ଏସବୁ କେତେ?
50 ଟଙ୍କା।
ଏଇଟା 50?
70, 50, 60।
ଆଉ ଏଇ ଯୋଉ ସାଇ ବାବାଙ୍କ ଏଇ ମୂର୍ତ୍ତି 80 ଟଙ୍କା। ଏସବୁ କୋଉଥିରେ ତିଆରି ମାଉସୀ? ସବୁ ମାଟିରେ। ଆପଣ ଆସୁଛନ୍ତି କୋଉଠୁ ଆଜ୍ଞା? ମିଶି ଆଉ ସବୁ ଇଏ ପ୍ରାୟତଃ ଟାଟି କାମ ସବୁ ଆଉ।
ନଡ଼ାରେ।
କୋଉଟା ଏଇଟା ନଡ଼ାରେ ତିଆରି? ହଁ, ମତେ ଲାଗୁଛି।
ଯୋଉ ବେଣା ଗଛରେ।
ଓହୋ।
ତାଟି ନୁହଁ।
ସେଗୁଡ଼ା ତ ସବୁ ଟାଟିରେ ତିଆରି ନା ସେଇ?
ବେଣା ଚେର, ବେଣା ଗଛର।
ବେଣା ଗଛର ସବୁ କାମ ନା। ମୁଁ ଆଜି ପ୍ରଥମ ଥର ପାଇଁ ଶୁଣୁଛି। ମାନେ ଯାହା ମୁଁ ତତେ ସେଇ ପାଇଁ ନେଇକି ଆଇଛି, ମାନେ ତୁ ମତେ କହିବୁ ବୋଲି।
ରିଏଲ ଏକ୍ସପିରିଏନ୍ସ। ଏଟା ବେଣା ଚେର।
କଣଟା?
ସବାଇ ଘାସ।
ସବାଇ ଘାସ।
ଯୋଉ କାଗଜ ଫାଗଜ ତିଆରି।
ହଁ, ମ୍ୟାଡ଼ାମ, ଆପଣଙ୍କ ଘରଟା କୋଉଠି? ବାରିପଦା। ବାରିପଦାରୁ ଆସନ୍ତି। ସବାଇ ଘାସ ସବୁ ମାନେ ଗାଁ ମାନେ ସବୁ
ଏଇ ଆମର ଯୋଉଟା ବେଣା।
ଗାଁ ଲାଙ୍ଗୁଏଜରେ କଣ ଥିବ। ଆଉ ଇଏ କଣ?
ଏରା।
ଏ କଣ? ଦହି ପୁରୀ, ସେବ ପୁରୀ, ରାଜସ୍ଥାନ ଚାଟ୍ ନା। ଆଉ ସେପଟୁ ଟିକେ ଯିବା। ଏରା ସୋଲାର ପ୍ୟାନେଲ ନା କଣ ବେ ଏଗୁରା? ଓହୋ, ଜୋତା ଷ୍ଟାଣ୍ଡ, ସୋଲାର ପ୍ୟାନେଲ ଦେଖୁଛୁ, ଜୋତା ଷ୍ଟାଣ୍ଡ ସବୁ ଦେଖିପାରୁଥିବେ। ଛୋଟ ମାନେ
ବନ୍ଦ ହେଇଗଲାଣି। ସେଠି ମାଉସୀ ମାନେ ଅଛନ୍ତି।
ଏଇଟା ଝାଡୁ।
ବସିବା ଝାଡୁ।
ଏସବୁ ମାନେ ଡ୍ରେସ୍ କପଡ଼ା ମିଳୁଛି କି ଏଠି? ସବୁ ରହୁଛି ନା?
ଏଗୁଡ଼ା କେତେ? 900, 900।
ଫାଇନାଲି ଏବେ ଆମର ଆଦିବାସୀ ମେଳା ବୁଲା ସରିଗଲା, ଆମେ ଏବେ ଚାଲିଲୁ ଘରକୁ।
ପାଇଁ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ବି ଥିଲା।
ହଁ, ସବୁ ଥିଲା, ଏବେ ବନ୍ଦ ହେଇଗଲାଣି ହେଲା। ତ ଆମେ ଏବେ ଚାଲିଲୁ, ଘରକୁ ଚାଲିଲୁ। ହୁଏ ଏଇଟା ଆକ୍ଚୁଆଲି ବାହାରେ ସବୁ ବହୁତ ମାନେ
ପ୍ରତ୍ୟକ୍ଷ ଜିନିଷ।
ନାଇଁ, ଭିଲେଜ ଏରିଆରୁ ସବୁ ଆସନ୍ତି, ମାନେ ସବୁ Rural ଏରିଆରୁ, ସରି ହେଲା।
Rural area. ଯୋଉ ଜାଗାରେ ଲାଇନ ନଥାଇକି ବି ସେ ଜିନିଷ ବନେଇ
ହଁ, ଆମେ ସେଟା କରିପାରୁନୁ, ସତ କଥା। ବହୁତ ଟ୍ୟାଲେଣ୍ଟେଡ ଲୋକ ହେଲା।
ବାସ୍, ଛୋଟ ଛୋଟ ଛୁଆ ବି ନାଚୁଥିଲେ ଆଜି।
ଦେଖିପାରୁଥିବେ ସବୁ ଆସିଛନ୍ତି ଏଇଠି, ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି।
ଦିଅ ମାମା, ତୁ ପଚାରି ଦିଅ କୋଉଠୁ ଆଇଛନ୍ତି।
ନା।
ଏଇ ସିଂହ।